ଆଜିର ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ବି ଶନିବାରର ଭିଡ଼ିଓ। ମାନେ ଶିକ୍ଷାର୍ଥୀମାନେ ତ ସ୍କୁଲକୁ ଯାଇ ଡ୍ରିଲ୍ କ୍ଲାସ୍ ମାନେ କରୁଛନ୍ତି, ଆଉ ଅନ୍ୟ ଦିନମାନଙ୍କରେ ତାଙ୍କର ଖେଳ ଛୁଟି ହୋଇଥାଏ। ସେଇ ଖେଳ ଛୁଟି ମାଧ୍ୟମରେ ସେମାନେ ଦୌଡ଼ା ଦୌଡ଼ି କରିଥାନ୍ତି। ସେଇଥିରେ ମଧ୍ୟ ତାଙ୍କର ଶାରୀରିକ ଶିକ୍ଷା ହୋଇଯାଇଥାଏ। ତ ଦେଖନ୍ତୁ, ମୁଁ ଏବେ କ'ଣ କରୁଛି। ଏଇଟା ତ ଆପଣମାନେ ଦେଖିଥିବେ। ଏଇଟା ହେଲା ମୋ 2014ରେ କିଣିଥିଲା ପଟି। ଆଉ ଦେଖନ୍ତୁ, ମୁଁ ଏବେ ପାହାଚ ଉପରକୁ କୁଆଡ଼େ ଯାଉଛି ପଟିକୁ ନେଇ। ଏବେ ସମୟ 7:25 ହୋଇଛି। ମୁଁ ଏମିତି 10-15 ମିନିଟ୍ ବସେ। ମାନେ ଏଇଟା ହେଲା ଆମ ଘରର ଛାତ ଉପରକୁ ମୁଁ ଆସିଯାଇଛି। ଆଉ ଦେଖନ୍ତୁ, ମୁଁ ପଦ୍ମାସନରେ ବସିଛି। ଆଉ ଏହି ବ୍ୟାୟାମ, ଯୋଗାସନ, ପ୍ରାଣାୟାମ ମାନେ କରିବା ଫଳରେ ଆମ ଦେହର ବହୁତ ଉପକାର ହୋଇଥାଏ ଆଉ ଆମ ଶରୀର ସୁସ୍ଥ ରହିଥାଏ, ରକ୍ତ ସଞ୍ଚାଳନ ଠିକ୍ ରହିଥାଏ, ତାପରେ ଆମ ମସ୍ତିଷ୍କ ଭଲ ରହିଥାଏ ଆଉ ଆମ ଶରୀରକୁ କୌଣସି ରୋଗ ବେମାର ଏସବୁ ହୋଇନଥାଏ କି ଆମକୁ ଡାକ୍ତରଖାନାକୁ ଯିବାକୁ ପଡ଼ିନଥାଏ। ତ ସେଥିପାଇଁ ପ୍ରତିଦିନ ସକାଳେ ଓ ସନ୍ଧ୍ୟା ସମୟରେ ବ୍ୟସ୍ତତା ସମୟ ଭିତରୁ କିଛି ସମୟ ବାହାର କରନ୍ତୁ। ମାନେ 15 ମିନିଟ୍ ହେଉ କି ଅଧା ଘଣ୍ଟା କି ଘଣ୍ଟାଏ, 1 ଘଣ୍ଟାରୁ ଅଧିକ ବା 2 ଘଣ୍ଟା, ଏମିତି କିଛି ସମୟ ବାହାର କରି ନିଜର ସୁବିଧା ଅନୁସାରେ କିଛି ପ୍ରାଣାୟାମ, ଯୋଗାସନ, ପ୍ରାଣାୟାମ ବା ବ୍ୟାୟାମ କରନ୍ତୁ, ଯାହାଫଳରେ ଆମ ଶରୀର ସୁସ୍ଥ ରହିବ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ମୋତେ ଏମିତି ମୁଁ ଦେଖନ୍ତୁ ଏମିତି ସମୟ ବାହାର କରିଛି। ଆଉ ଏମିତି ସକାଳ ସମୟରେ କି ସନ୍ଧ୍ୟା ସମୟରେ ମୁଁ ଏମିତି କରିବା ପାଇଁ ଚେଷ୍ଟା କରୁଛି। ଘରେ ବା ଆମେ ଯଦି ଆମେ ଏମିତି କରିବା, ତାହେଲେ ଆମକୁ ଜିମ୍ ଯିବାକୁ ମଧ୍ୟ ପଡ଼ିବ ନାହିଁ। ଆମେ ସହଜ ହେଉଥିବା ବ୍ୟାୟାମ ମାନେ କରିପାରିବା। ଆମର ଜୀର୍ଣ୍ଣ ଶକ୍ତି ମଧ୍ୟ ଠିକ୍ ହେବ। ଆଉ ବ୍ୟାୟାମ କରିବା ପୂର୍ବରୁ କିଛି ଖାଦ୍ୟ ଖାଆନ୍ତୁ ନାହିଁ କି ପାଣି ପିଅନ୍ତୁ ନାହିଁ। ବ୍ୟାୟାମ କରିସାରିବା ପରେ ମଧ୍ୟ ପାଣି ପିଅନ୍ତୁ ନାହିଁ। ଅଧଘଣ୍ଟାଏ ବା ଘଣ୍ଟାଏ ପରେ ହିଁ ପାଣି ପିଅନ୍ତୁ କି ଖାଦ୍ୟ ବି ଖାଆନ୍ତୁ। ଆଉ ବ୍ୟାୟାମ କରିବା ପୂର୍ବରୁ ନିତ୍ୟକର୍ମ ସାରିଥାନ୍ତୁ, ମାନେ ପେଟ ଖାଲି ଥିବା ଆବଶ୍ୟକ। ଆଉ ଯଦି ଆମ ପେଟରେ ଖାଦ୍ୟ ଥିବ ମାନେ ତାହା ରୋଗ ବେମାର କରିବ। ସେଥିପାଇଁ ବ୍ୟାୟାମର ନିୟମ ମାନେ ମାନିକି ଚଲନ୍ତୁ ଆଉ ଶରୀରକୁ ସୁସ୍ଥ ରଖନ୍ତୁ। ତାପରେ ଦେଖନ୍ତୁ, ମୁଁ ଏମିତି ବି କରିଥାଏ। ଏମିତି ବି 10-15 ମିନିଟ୍ କରନ୍ତୁ। ତାପରେ ଏମିତି ମଧ୍ୟ କିଛି ସମୟ କରନ୍ତୁ। ଦେଖନ୍ତୁ, ଏଥର ମୋ ବାମ ହାତ, ମୁଁ ତ ଆଗରୁ ଡାହାଣ ହାତ କରିଥିଲି। ତାପରେ ଏମିତି ଧୀରେ ଧୀରେ ଦେଖନ୍ତୁ ଖୋଲନ୍ତୁ। ଏମିତି ମଧ୍ୟ କିଛି ସମୟ 10-15 ମିନିଟ୍ କରନ୍ତୁ।
ମୁଁ ତ ଏମିତି ସମୟ ବାହାର କରି କିଛି ସମୟ ବ୍ୟାୟାମ, ଯୋଗାସନ କି ପ୍ରାଣାୟାମରେ ସମୟ ଦେଉଛି। ତ ଆପଣମାନେ ବି ଦିଅନ୍ତୁ ଓ ନିଜ ଦେହକୁ ସୁସ୍ଥ ରଖନ୍ତୁ ଆଉ ଡାକ୍ତରଖାନା ଯିବାରୁ ନିବୃତ୍ତ ରୁହନ୍ତୁ। ଧନ୍ୟବାଦ।